କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ଗାଁରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ନାଁ ଧରୁନି। ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 3 ଦିନରେ ୭୦ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆକ୍ରାନ୍ତମାନେ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଘରେ ରହିଛନ୍ତି। ମହାନଦୀରୁ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପରୁ ଆସୁଥିବା ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। କଟକ ଲାବୋରେଟୋରୀରେ ପାଣିର ନମୁନା ପରୀକ୍ଷା ପରେ ପଜିଟିଭ୍ ଥିବା ଜଣାପଡ଼ିଛି। ଦୂଷିତ ପାଣି ରିପୋର୍ଟ ଆସିବା ପରେ 3ଟି ଭୂତଳ ଜଳ ଯୋଗାଣକୁ ଗତକାଲି ସିଲ୍ କରାଯାଇ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରିଛି ପାନୀୟ ଜଳ ଯୋଗାଣ ବିଭାଗ। ଗତକାଲି ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ପହଞ୍ଚି ପାଣି ଯୋଗାଣ ବନ୍ଦ କରି ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହରିରାଜପୁର ଗାଁରେ ଡାକ୍ତରୀ ଟିମ୍ ଆଶାକର୍ମୀଙ୍କ ସହିତ ପହଞ୍ଚି ଘରକୁ ଘର ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝି ଔଷଧ ବଣ୍ଟନ କରୁଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।